ସେ ଯେଉଁ ଇସ୍କନ ବାଲା, ମମତା ବାନାର୍ଜୀ ଏବଂ ଆମର ଯେଉଁ ରାମକୃଷ୍ଣ ଦାସ ମହାପାତ୍ର, ଏମାନଙ୍କ ନେତୃତ୍ୱରେ ତାଙ୍କର ଅନୁଗାମୀମାନଙ୍କ ଦ୍ୱାରା ଏହା ଏକ ବିରାଟ ଷଡ଼ଯନ୍ତ୍ର। ତେଣୁ ସରକାର ସୋମୋଟୋ ଏମାନଙ୍କ ନାଁରେ ଆମକୁ ନ୍ୟାୟ ଦେବା ପାଇଁ, ମୌଳିକ ଅଧିକାରକୁ ଦେବା ପାଇଁ ସେ ଲିଗାଲ ଆକ୍ସନ୍ ନିଅନ୍ତୁ ଏବଂ ଏମାନଙ୍କର ଏ କାର୍ଯ୍ୟ ଲୋକମାନଙ୍କ ଭିତରେ ଅଯଥା ଉତ୍ତେଜନା ସୃଷ୍ଟି କରିବ, ଅଶାନ୍ତି ସୃଷ୍ଟି କରିବ। ତେଣୁ ଏମାନଙ୍କ ନାଁରେ କ୍ରିମିନାଲ ଆକ୍ସନ୍ ବି ନିଆଯାଉ। They should be arrested immediately. ଏବଂ ତାପରେ ଦେଖିବାକୁ ହେବ କେତେ ଟଙ୍କା, କେଉଁ ଦିନ, କେଉଁଭଳି ଭାବରେ, କାହିଁକି। ଇଏ ହଜାରେ କଥା କହିଲେ, ମୁଁ ଆପଣଙ୍କୁ କହିଲି ଯେ ଇଏ ଗୋଟେ ବିରାଟ ଚକ୍ରାନ୍ତ। ଦେଖନ୍ତୁ, Mamata Banerjee is not authorized to worship Jagannath in the sense she is pro anti Hindus and pro Muslims. She eats with Muslims ଏବଂ ତେଣୁ ସେ ବର୍ତ୍ତମାନ ପତିତା ହେଇଯାଇଛନ୍ତି। ଯେହେତୁ ତାଙ୍କ ନାଁରେ ବର୍ତ୍ତମାନ ଏଇ ଯେଉଁ ହିନ୍ଦୁ ବିରୋଧୀ ଭାବମୂର୍ତ୍ତି ଗୋଟେ ସେ ସୃଷ୍ଟି କରିଦେଇଛନ୍ତି, ତାକୁ ଘୋଡ଼େଇବା ପାଇଁ ସିଏ ଏବେ ଖେଲା କରୁଛନ୍ତି। କ'ଣ ନା ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର କଲି। ଇସ୍କନ ବାଲା ଚାହୁଁଥିଲେ ସେ ତାକୁ ଏଇଟା ବି ସୁଯୋଗ ମିଳିଲା। ତାଙ୍କର ଯେତେ ମନ୍ଦିର କରିଛନ୍ତି, ସେ ମନ୍ଦିରରେ ମଧ୍ୟ ଅନଧିକୃତ, ଆମର ଭାରତୀୟ ଶାସ୍ତ୍ରୀୟ ହିନ୍ଦୁ ଶାସ୍ତ୍ରୀୟ ମତର ଅନଧିକୃତ ବ୍ୟକ୍ତିମାନେ ଅନଧିକୃତ ଭୋଗ ମଧ୍ୟ ଲଗେଇଥାନ୍ତି। ତେଣୁ ସେ ମଧ୍ୟ ସେଇ କ୍ୟାଟେଗୋରୀର। And next comes Ramakrishna Das Mohapatra. ସେ ମଧ୍ୟ ପୂଜା କରିବା ପାଇଁ ଯୋଗ୍ୟ ନୁହନ୍ତି, କାରଣ ଦଇତାମାନଙ୍କର କାମ ପୂଜା କରିବା ନୁହେଁ। And on the other hand, ସେବକ ହେବା ପାଇଁ ହେଲେ ମଧ୍ୟ ସେ ଦେଖିବାକୁ ପଡ଼ିବ, ଯେଉଁ ସେବକ ସେବକ ବୋଲେଇବ ସେ ଏକ ସାତ୍ୱିକ ଜୀବନ ଯାପନ କରୁଥିବ, ସେ ଏକପତ୍ନୀ ବ୍ରତ ଯାପନ ଗ୍ରହଣ କରିଥିବ, ସେ ସବୁବେଳେ ନିରାମିଷ ଖାଦ୍ୟ ଖାଉଥିବ।
ଶ୍ରୀଯୁକ୍ତ ରଥ, ଏଥିରେ ଟଙ୍କା କାରବାର ହେଇଛି। ଶ୍ରୀଯୁକ୍ତ ରଥ, ଏଥିରେ ବଡ଼ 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 ଟଙ୍କା କାରବାର ହେଇଛି। ଏଥିରେ ଟଙ୍କା କାରବାର ହେଇଛି, କୋଟି କୋଟି ଟଙ୍କା କାରବାର ହେଇଛି, ଏଥିରେ ଟଙ୍କା କାରବାର ହେଇଛି।
ଆଜ୍ଞା, ହଁ, ସେଇଟା ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ତ ଇଡି ବର୍ତ୍ତମାନ ତା ଉପରେ ଚଢ଼ଉ କରିବା ଦରକାର। ଅବଶ୍ୟ ମମତା ପୋଲିସ ଲଗେଇକି ଇଡିକୁ ଘୋଡ଼େଇ ଦେବେ। ଇଡି ବର୍ତ୍ତମାନ ତାଙ୍କ ନାଁରେ ସେଇଟା ମଧ୍ୟ ଗୋଟେ ହେବା ଉଚିତ।
ସୋମନାଥ ବାବୁ, ଆପଣଙ୍କୁ ଲାଗୁଛି ଏଥିରେ ବଡ଼ କିକବ୍ୟାକ୍ ହେଇଛି, ଟଙ୍କା କାରବାର?
ଏ।
ଏବଂ ନବକଳେବରରେ ବଞ୍ଚିଥିବା ଦାରୁ କଥା କହିକି ରାମକୃଷ୍ଣ ବାବୁ ଆହୁରି ସନ୍ଦେହକୁ ବଢ଼ାଉଛନ୍ତି। ଏବଂ ନବକଳେବରର ଦାରୁରେ କ'ଣ ବିଗ୍ରହ ପ୍ରତି ନିର୍ମାଣ ହେଇପାରିବ? କାରଣ ମହାରଣା ସେବାୟତ ମନା କରୁଛନ୍ତି ହେଇପାରିବନି। ତାହେଲେ ମିଛ କାହିଁକି କହିଲେ? ଏ ମିଛ କହିବା ପଛରେ ବି ବଡ଼ ଗୋଟେ କାରବାର ହେଇଛି।
ମିଛ କହିବା ପଛରେ କେବଳ ଆଜ୍ଞା ଏକମାତ୍ର କାର୍ଯ୍ୟ ହେଉଛି, ଯେତେବେଳେ 2017ରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ସିଏମ୍ ବେଙ୍ଗଲର ମମତା ବେଗମ ପ୍ରବେଶ କରୁଥିଲେ, ସେତେବେଳେ ମୁଁ ନିଜେ ତାଙ୍କୁ ରୋକିଥିଲି। ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରିଭେଣ୍ଟିଭ୍ ଆକ୍ଟରେ 3 ଦିନ ଆରେଷ୍ଟ ଥିଲି। ତ ମମତା ଦେଇ ସେଦିନ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ମୋତେ ପ୍ରବେଶ ନ କରିବା ଦ୍ୱାରା ମୁଁ ଶ୍ରୀମନ୍ଦିର ଭଳିଆ ଗୋଟେ ମନ୍ଦିର ନିର୍ମାଣ କରିବି। ଆଉ ଏ ନିର୍ମାଣ ପଛରେ ଇସ୍କନଙ୍କର ହାତ ଅଛି। ମୁଁ ଆପଣଙ୍କୁ ଚୁମ୍ବକରେ କହୁଛି ଯେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀ ସହର ଭିତରେ ଷ୍ଟଲିଂ ପାଖରେ ଗୋଟେ ବଗିଚାରେ ଇସ୍କନ ଜଗନ୍ନାଥ ମନ୍ଦିର ତିଆରି ପାଇଁ ନିର୍ମାଣ ପାଇଁ ବ୍ୟବସ୍ଥା କରିଥିଲେ, ଯାହାକୁ ଜଗନ୍ନାଥ ସେନା ଦ୍ୱାରା ଆମେ ବନ୍ଦ କରିଥିଲୁ। ସେ ଜଗନ୍ନାଥ ମନ୍ଦିର କ'ଣ କରେଇ ପାରିନଥିଲେ, ଜଗନ୍ନାଥ ମନ୍ଦିର ତାଙ୍କର ଏଠି ହେଇପାରିନଥିଲା। ମମତା ନିଜେ ରୋକା ହେଇଥିଲା। ମମତା ବେଗମ ଯେତେବେଳେ ମୁସଲିମ ମିଳିଲା, ତା ପ୍ରମାଣ ମିଳିଲା, ସେ ହିନ୍ଦୁଙ୍କ ଭୋଟକୁ ଅକ୍ତିଆର କରିବା ପାଇଁ, ହିନ୍ଦୁ ବିରୋଧୀରୁ ବଞ୍ଚିବା ପାଇଁ ସେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ। ତାଙ୍କ ସହିତ ଯେଉଁ ଭଦ୍ରଲୋକ ଅଛନ୍ତି ରାମକୃଷ୍ଣ ପାତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ବିଜେଡିର ଏହା ପୂର୍ବରୁ ରାଜନୀତିରେ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।